ପୁରୀ ଜିଲ୍ଲା ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଗଣଧାରଣା। ଆଜି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସଂଘ ସିଆଇଟିୟୁ ପୁରୀ ଜିଲ୍ଲା ଶାଖା ତରଫରୁ ଗଣଧାରଣା ଦିଆଯାଇଛି। ଓଡ଼ିଶା ସରକାରଙ୍କ ପାଚିକାମାନଙ୍କ ପାଇଁ ଯେଉଁ ଦରମା ଦେଉଛନ୍ତି, ସେହି ଦରମାରେ ପାଚିକାମାନଙ୍କର କିଛି କାର୍ଯ୍ୟରେ ଆସୁନାହିଁ। ନିତ୍ୟଦିନ ଘରେ ବ୍ୟବହାର କରୁଥିବା ଜିନିଷର ଆକାଶ ଛୁଆଁ ଦର ବୃଦ୍ଧି ଯୋଗୁଁ ସରକାର ପାଚିକାମାନଙ୍କୁ ଦେଉଥିବା ପାରିଶ୍ରମିକରେ ସେମାନେ ଜୀବନଯାପନ କରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ୍ଭମାନଙ୍କ କଥା ପୁନର୍ବିଚାର କରି ପାଚିକାମାନଙ୍କ ମାସିକ ପାରିଶ୍ରମିକ ସର୍ବନିମ୍ନ ମଜୁରୀ ଲାଗୁ କରାଯାଇ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କ ଭଳି ଅବସର ନେବା ପରେ 1 ଲକ୍ଷ ଟଙ୍କା ରାଶି ପାଚିକାମାନଙ୍କୁ ପ୍ରଦାନ କରାଯାଉ। ମଧ୍ୟାହ୍ନ ଭୋଜନ ବ୍ୟତୀତ ପାଚିକାମାନଙ୍କୁ ଅନ୍ୟ କୌଣସି କାମରେ ଲଗା ନଯାଉ ଏବଂ ଅନ୍ୟାନ୍ୟ ଅନେକ ଦାବି ରଖିଛନ୍ତି ପାଚିକା ସଂଘ। ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ପାଚିକାମାନେ ଏକତ୍ରିତ ହୋଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ଭୋଟ ଦେବେ ବୋଲି ପାଚିକାମାନେ କହିଛନ୍ତି। ଏ ବିକ୍ଷୋଭ ସଭାରେ ସଭାପତିତ୍ୱ କରିଥିଲେ ପାଚିକା ସଂଘର ପୁରୀ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୀତବାସ ବେହେରା, ଶ୍ରମିକ ନେତା ଜଗନ୍ନାଥ ଦେଓ, ପାଚିକା ସଂଘର ସଭାନେତ୍ରୀ ନିରୁପମା ରଥ, ଶୁଭଲକ୍ଷ୍ମୀ ସାହୁ, ପୂଜାରାଣୀ ପଣ୍ଡା, ଟିକିନା ପାଲ, କବିତା ପଣ୍ଡା, ବିଷ୍ଣୁପ୍ରିୟା ମିଶ୍ର, କବିତା ତ୍ରିପାଠୀ, ରୀନା ସିଂ, ଶିବରାମ ମହାପାତ୍ର, ଟୁନା ନାୟକ, ଲକ୍ଷ୍ମୀପ୍ରିୟା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏ ଶୋଭାଯାତ୍ରା ଗୋପବନ୍ଧୁ ଆୟୁର୍ବେଦିକ ମେଡିକାଲ ସମ୍ମୁଖରୁ ବାହାରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ପାଚିକାମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କ ଜରିଆରେ ଏକ 10 ଦଫା ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ପାଚିକା ମାମାନେ ଯୋଗ ଦେଇଥିଲେ।
ଆଜି ଆମର ଯେଉଁ ଆନ୍ଦୋଳନ ହେଇଛି, ଫେବୃଆରୀ 17 ତାରିଖରେ ଓଡ଼ିଶା ସରକାର ପାଚିକାମାନଙ୍କୁ 600 ଟଙ୍କା ବଢ଼େଇକି ପ୍ରତାରଣା କରିଛନ୍ତି। ସେ ପ୍ରତାରଣା ବିରୁଦ୍ଧରେ 18 ତାରିଖଠୁ ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ଧରିକି ବିଭିନ୍ନ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପର୍ଯ୍ୟନ୍ତ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀକି ଦେଉଛୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ପାଚିକାମାନଙ୍କ କଥା ପୁଣି ଥରେ ବିଚାର କରିକି ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦିଅନ୍ତୁ। ଏ ବିଷୟରେ ସମସ୍ୟା ତ ବର୍ତ୍ତମାନ ଲାଗିକି ରହିଛି। ସରକାର ସେଇ ଏସ୍ଏମ୍ସି କମିଟି ଉପରେ ଏମାନଙ୍କ ଚାକିରିକି ନ୍ୟସ୍ତ କରିଦେଇଛନ୍ତି। ଏମାନଙ୍କର ନିଯୁକ୍ତିଟା ସେଇ ଏସ୍ଏମ୍ସି କମିଟି କରୁଛି। ଏସ୍ଏମ୍ସି କମିଟି ଯାହା ତଦାରଖ କରିବା କଥା, ସ୍କୁଲରେ ପାଠପଢ଼ା ଠିକ୍ରେ ହେଲା ନା ନାହିଁ, ଯେତିକି ଟଙ୍କା ହେଲା ସ୍କୁଲରେ ଖର୍ଚ୍ଚ ହେଲା ନା ନାହିଁ, ସେସବୁ କଥାକୁ ଆଖି ବୁଜି ଦେଇ କେବଳ ଏସ୍ଏମ୍ସି କମିଟିର କାମ ହେଇଛି ପାଚିକା କେତେବେଳକୁ ଆଇଲେ, କେତେବେଳକୁ ଗଲେ, କ'ଣ ରୋଷେଇ କଲେ, ଘର ଓଳେଇଲେ ନା ନାହିଁ। ପାଚିକା ଯେଉଁ କାମରେ ଅଛନ୍ତି, ପାଚିକାଙ୍କ କାମ ବାଦେ ସେମାନଙ୍କୁ ଅନ୍ୟାନ୍ୟ କାମରେ ଲଗିଆ ହେଉଛି। ଆମେ ସରକାରଙ୍କ ପାଖରେ ସଂଗଠନ ଆରମ୍ଭ ହେଲା ଦିନଠୁ ଆନ୍ଦୋଳନ କରିକି ଆଇଛୁ, ଦାବିପତ୍ର କରିକି ଦେଇକି ଆଇଛୁ। କିଛି କିଛି ଜାଗାରେ ସମସ୍ୟା ସମାଧାନ ହେଇଛି, ଆଉ କିଛି ଜାଗାରେ ମଧ୍ୟ ସେମିତି ଚାଲିଛି। ଧମକ ଚମକ ତ ସବୁବେଳେ ଚାଲିଛି। ଆମର ଯେଉଁ ଭଉଣୀମାନେ ଟିକେ ଶିକ୍ଷିତ ଅଛନ୍ତି, ଆକ୍ଟିଭ ଅଛନ୍ତି, ଆଇନ କ'ଣ ଜାଣିଛନ୍ତି, ପାଚିକାର କାମ କ'ଣ ଜାଣିଛନ୍ତି, ସେମାନେ ସାର୍ଙ୍କ ସହିତ ଚ୍ୟାଲେଞ୍ଜ ଦେଉଛନ୍ତି, କଡ଼ା ଚ୍ୟାଲେଞ୍ଜ, ଏବଂ ସେସବୁ ଜାଗା ଠିକ୍ ଅଛି। କିନ୍ତୁ ଆଉ କିଛି ଜାଗାରେ ଯେଉଁମାନେ ଟିକେ ପାଠଶାଠ ପଢ଼ିନାହାନ୍ତି, କମ୍ ଶିକ୍ଷିତ, ସେମାନଙ୍କ କ୍ଷେତ୍ରରେ ସେଇଭଳି ଭାବରେ ସେମାନେ ଆକ୍ରୋଶର ଶିକାର ହୁଅନ୍ତି ଏବଂ ତାଙ୍କୁ ବହୁ ହଇରାଣ କରନ୍ତି। ସବୁ ଜାଗାରେ କହିକି ଆସିଛୁ, ଦାବିପତ୍ର ଲେଖିକି ଦେଇଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ପାଚିକାମାନଙ୍କର ପୁନର୍ବିଚାର କରି ଏମାନଙ୍କୁ ପାରିଶ୍ରମିକ ତୁରନ୍ତ ବଢ଼ାନ୍ତୁ ଆଚରଣ ବିଧି ପୂର୍ବରୁ। ଯଦି ଆଚରଣ ବିଧି ପୂର୍ବରୁ କିଛି ପଇସା ନ ବଢ଼ିଲା, କେନ୍ଦ୍ର ରାଜ୍ୟ ମୋଦି ସରକାର, ନବୀନ ସରକାର, ଏଇଟା ଯେହେତୁ କେନ୍ଦ୍ର ରାଜ୍ୟର ଭାଗିଦାରୀରେ ମଧ୍ୟାହ୍ନ ଭୋଜନ ଚାଲିଛି 60-40ରେ, ଉଭୟ ସରକାରଙ୍କ ବିରୁଦ୍ଧରେ ପାଚିକାମାନେ ଏକତ୍ରିତ ହୋଇ କଡ଼ା ଟକ୍କର ଦେବେ 2024 ନିର୍ବାଚନ। ଦରମାଟା ତାଙ୍କର ହେଲା ଏକ ନମ୍ବର ପ୍ରସଙ୍ଗ। ଆଉ ଯାହା ଛୋଟିଆ ମୋଟିଆ କଥା ଅଛି, ସେଇଟା ସବୁ ଜାଗାରେ ସେତେ ଅସୁବିଧା ନାହିଁ, କିନ୍ତୁ ଯେଉଁଠି ଯେଉଁଠି ଅଛି ସେ ଅସୁବିଧାକୁ ସଲ୍ଭ କରାଯିବ। କିନ୍ତୁ ମୁଖ୍ୟ ପେଟ ପାଟଣାର ଦାବି ପାଇଁ ଦରମା କଥା ହେଲା ଏକ ନମ୍ବର ପ୍ରସଙ୍ଗ।
ଯେ ଆମର ଦରମା କିନ୍ତୁ ବଢ଼ୁ। ଆମେ ସକାଳୁ 10ଟାରୁ 4ଟା ପର୍ଯ୍ୟନ୍ତ ଖଟୁଛୁ, ଲାଟିନି ସଫା କରୁଛୁ, ପିଲାମାନଙ୍କର ମା ହେଇ ତାଙ୍କର ସେବା କରୁଛୁ। ଅଙ୍ଗନବାଡ଼ି ବାଲା କ'ଣ କରୁଛନ୍ତି, ଆମର ପ୍ରଥମ କୋଶ୍ଚିନ୍। ସିଏ ପାଞ୍ଚ ଜଣ ଯଦି ପାଞ୍ଚଟା ପିଲାଙ୍କୁ 2 ଘଣ୍ଟା କାମ କରି ସେ 5000 ଟଙ୍କା ଦେଇପାରିଲେ, ତାହେଲେ ଆମକୁ କାହିଁକି 46 ଟଙ୍କା ଦେବେ? ଏ ସରକାର ଅନ୍ଧ ସରକାର, ଏ ନବୀନ ସରକାର ଅନ୍ଧ ନବୀନ। କାହିଁକି ଆମେ ତାକୁ ଭୋଟ ଦେବୁ? ଆମେ ପ୍ରାଚିକା ଭଉଣୀମାନେ ଚାହୁଁଛୁ ରାଜରାସ୍ତାରେ ଠିଆ ହେବୁ, ଆମେ ତାଙ୍କୁ ଭୋଟ ବର୍ଜନ କରିବୁ। ଆରେ, ଆଜି ତ ଏ ସମାଜରେ ମା ମାନଙ୍କୁ ସମ୍ମାନ ଦେଉଛନ୍ତି। ଆମେ ପରା ଯଶୋଦା ହେଇକି ପାଳୁଛୁ, ଆଉ ଦେବକୀ ଜନ୍ମ କରି ଛାଡ଼ି ଦେଉଛନ୍ତି, ଯଶୋଦା ହେଇକି ପାଳୁଛୁ। ଏ ସରକାର କିନ୍ତୁ ଅନ୍ଧ ହେଇକି ଆମକୁ ଚାହୁଁଛି। ନବୀନ ସରକାର।
ଆଉ ମୋଦି ସରକାର ଇଏ ଅନ୍ଧ ଅନ୍ଧ ଭାବରେ ଆମମାନଙ୍କୁ ଶୋଷଣ କରୁଛି, ଆମ ମା ମାନଙ୍କୁ ଖଟିବା ପାଇଁକି ସାହାଯ୍ୟ କରୁନି। ଗୋଟେ ଚାକର ଯଦି ତାର ଘରେ କାମ କରୁଛି, ସିଏ ଦଉଛି 10,000 ଟଙ୍କା, ଆମକୁ ଦଉଛି ମାତ୍ର ଦେଲା 600 ଟଙ୍କାରେ ବଢ଼େଇ 46 ଟଙ୍କାରେ ହିସାବରେ। ଏ ସରକାର କ'ଣ? ଏ ସରକାର ଅନ୍ଧ। ଯେମିତିକି ଦେଖନ୍ତୁ, ଗାନ୍ଧାରୀ ଆଉ ଧୃତରାଷ୍ଟ୍ର ଅନ୍ଧ ପରି ସିଏ ବସିଛି। ଇଏ ରାଜ୍ୟ ସରକାର ଅନ୍ଧ, କେନ୍ଦ୍ର ସରକାର ଅନ୍ଧ। ଯଦି ଗୋଟେ କୁନ୍ତି ପରି ଯଦି ଆମମାନଙ୍କୁ ଅନେଇବେ, ଆମେ ତାହେଲେ ଆମେ ଏ ପ୍ରାଚିକା ଭଉଣୀମାନେ ଆଗକୁ ବଢ଼ିବୁ। ଆରେ ଦୁଃଖ, ଆମେ ଦୁଃଖରେ ଚଳୁଛୁ ବୋଲି ଆମର କ'ଣ କିଛି ନାହିଁ? ଆମେ କ'ଣ ପିଲାମାନଙ୍କୁ ସମ୍ମାନ ଦେଇପାରୁନୁ? ଘର ଓଳଉଛୁ, ବାସନ ଧୋଉଛୁ, ଗୋଡ଼ ଯଦି ଖସି ପଡ଼ୁଛି ତାଙ୍କୁ କୋଳେଇ ନେଉଛୁ, ଲାଟିନି ସଫା କରୁଛୁ, ତାଙ୍କ ମୁହଁ କାନ ଏଇ କାନିରେ ପୋଛି, ଏଇ କାନିରେ ପୋଛି ତାଙ୍କୁ ଛାଡ଼ୁଛୁ, ମାର ସମ୍ମାନ ଦେଉଛୁ। ଏ ରାଜ୍ୟ ସରକାର କରୁଛି କ'ଣ? କିଛି ନାହିଁ, ଖାଲି ମିଛ ଅନ୍ଧାର ଭିତରେ ରହି ଲୋକମାନଙ୍କୁ ଶୋଷଣ କରୁଛି। ଶୋଷଣ କରି ଆମେ କହୁଛୁ, ଏ ଆଗାମୀ ଏ 24 ଇଲେକ୍ସନରେ ରାଜରାସ୍ତାରେ ଠିଆ ହେବୁ। ଆମେ କୌଣସି ପ୍ରାଚିକା ଭଉଣୀମାନେ, 1,65,000 ପ୍ରାଚିକା ମାନେ ଆମେ ଭୋଟ ବର୍ଜନ କରିବୁ। ଏକମାତ୍ର ଆମର ସୋଲ ଇନକ୍ଲାବ ଜିନ୍ଦାବାଦ। ଛାଡ଼ିବୁନୁ। ଆମର 10 ଦାବି ଯଦି ପୂର୍ଣ୍ଣ ନ କରେ, ଆମ ତାଙ୍କୁ ଜମା ଛାଡ଼ିବୁ ନାହିଁ। ଆମର ଶାଢ଼ୀ ଦେବେ। ଯୋଉଠି ଅଙ୍ଗନବାଡ଼ି ବାଲାଙ୍କୁ 1000 ଟଙ୍କା ଶାଢ଼ୀରେ ଦଉଛନ୍ତି, ଆମକୁ ଦେଲେ 500 ଟଙ୍କା। କ'ଣ ନା ରଜ ଉପଲକ୍ଷେ ଭେଟି। ଆମେ କ'ଣ ଏତେ ଗରିବ? ଗରିବର ଶୋଷଣ ନେଇକି ଆମକୁ ଏମିତି ହନ୍ତସନ୍ତ କରି ମାରୁଛନ୍ତି ନା? ଆମେ ଯଦି ଭଉଣୀମାନେ ଯଦି ଏକତ୍ରିତ ହବୁ, ଆମେ ସମାଜରେ ଠିଆ ହେଇ ତାଙ୍କୁ ଆଙ୍ଗୁଠି ଉଠେଇ ଦେଖେଇବୁ। ଆମେ ଯଦି ଏ ରାସ୍ତା ରାଜରାସ୍ତାରେ ଠିଆ ହବୁ, ତାଙ୍କୁ ବି ଆମେ ରାଜରାସ୍ତାରେ ଠିଆ କରିବୁ। ଆମର ଏଇଠି ଏକମାତ୍ର ଦାବି, ଆମର 10 ଦାବି ପୂର୍ଣ୍ଣ କର। ଦରମା 365 ଟଙ୍କା ଯେମିତି ଦେଉଛନ୍ତି, ଆମକୁ ସେମିତି ଦିଅ। ଗୋଟେ ମଜୁରିଆ ଯଦି ମୂଲ ଲାଗିବ, ତାକୁ ମିଳୁଛି 500 ଟଙ୍କା, ଆମକୁ ଦଉଛନ୍ତି ମାତ୍ର 60 ଟଙ୍କା। ଇଏ ଗରିବ ନା ଭିକାରୀ ଭଳି ଭିକ ଦେଇ ଫୋପାଡ଼ି ଦେଇଛନ୍ତି। ଆମ ମାନଙ୍କୁ, ମା ମାନଙ୍କୁ ସମ୍ମାନ ଦିଅ। ଆମେ ଆଗକୁ ମା ହେଇକି ଚାଲୁଛୁ, ମା ହେଇକି ରକ୍ତ ଶୋଷି ଜାଣିଛୁ, ଦୁର୍ଗତି ନାଶିନୀ ହେଇକି ବି ରହିପାରିବୁ। ଆମେ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଆମେ ଏକତ୍ରିତ ହବୁ, ମା ମାନେ ରାସ୍ତାରେ, ରାଜରାସ୍ତାରେ ଠିଆ ହବୁ। ଆମେ ଆଉ କ'ଣ କରିବୁ? ଶୁଣିବୁନୁ। ଆମେ ଗୋଟିଏ କଥା, ଆମର ଦାବି, ଆମର 365 ଟଙ୍କା ଦିଅନ୍ତୁ, ଆମେ ନା ଶାଢ଼ୀ ଦିଅନ୍ତୁ, 10 ଦାବି ପୂର୍ଣ୍ଣ କରନ୍ତୁ। ଆମେ ଯଦି ଗୋଟେ ରୋଷେଇ କରିବୁ, ଗୋଟେ ମା ଯଦି ରୋଷେଇ କରିବା, ଆପଣଙ୍କ ଘରେ ଯଦି ସେଇ ନବୀନ ସରକାର ହଉ କି ସେ ମୋଦି ସରକାର ହଉ, ତାଙ୍କ ଘରେ ଯଦି ଯିଏ ରୋଷେଇ କରୁଛି ସିଏ 30,000 ଟଙ୍କା ଦରମା ନେଉଛି। ଆମେ ଯଦି 10ଟାରୁ 4ଟା ଯାକ ରୋଷେଇ କରୁଛୁ, ଆମେ ପାଉଛୁ କ'ଣ? ମାତ୍ର 60 ଟଙ୍କା। ଭିକାରୀ କି ଭିକ ଦଉଛନ୍ତି। ଯଦି ରାଜ୍ୟ ସରକାର ଅନ୍ଧ ଭଳିଆ ବସିବ, ଧୃତରାଷ୍ଟ୍ର ଗାନ୍ଧାରୀ ଭଳି ବସିବ, ତା ପୁଅକୁ ସମ୍ମାନ ଦବ, ଆମକୁ ଯଦି କାଢ଼ିଦବ, ତାହେଲେ ଆମେ ମା ମାନେ, ସବୁ ମା ମାନେ ଏକତ୍ରିତ ହେଇ ରାଜରାସ୍ତାରେ ନିଆଁ ଜାଳିବୁ, ନିଆଁ ଜାଳିବୁ, ନିଆଁ ଜାଳିବୁ।
ପୁରୀରୁ ଜଗବନ୍ଧୁ ଜେନା ଓ ରବିନାରାୟଣଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।